ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆମର ସଂଯୋଜିକା ସ୍ୱପ୍ନା ମହାନ୍ତି ଭଉଣୀ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ମହାମଞ୍ଚରେ କିଶୋର ଭାଇ ମୋତେ ଯେଉଁ ଗୁରୁଦାୟିତ୍ୱ ପ୍ରଦାନ କରିଛନ୍ତି, ତାହା ମୁଁ କେତେ ଦୂର ସୁଚାରୁ ରୂପେ କରିପାରିବି କି ନା ଜାଣେ ନା। ତଥାପି ଭାଇଙ୍କ ସମ୍ମାନ ରଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତା ସମୟର ଅଭାବ, ତେଣୁ ଭାଇ ଆଗୁଆ ସୂଚନା ଦେଇ ସାରିଲେଣି ଚୁମ୍ବକେ ଶେଷ କରିବା ପାଇଁ। ତଥାପି ଆରମ୍ଭ କରୁଛି। ଆଜିର ଏଇ ମହାମଞ୍ଚ, ଐତିହାସିକ ମଞ୍ଚରେ ଆମର ଯେଉଁ ଭଉଣୀଙ୍କର ସାରସ୍ୱତ ସାଧନାର ଏକ ସିଦ୍ଧିପ୍ରାପ୍ତ କରିଥିବା ଗୋଟେ ସାରସ୍ୱତ ଗ୍ରନ୍ଥ ବା ଆମର ଝରା ଶେଫାଳିର ସ୍ୱର କବିତା ସଂକଳନଟି ଏଇଠି ଉନ୍ମୋଚିତ ହୋଇଛି। ଆମର ଏଇ ମାସ୍ ମିଡ଼ିଆ ଯୁଗରେ ମୋବାଇଲ ଖୋଲିଲେ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଖୋଲିଲେ ନିଶ୍ଚିତ ଭାବରେ ଆପଣ ଜଣେ ଜଣାଶୁଣାଙ୍କର ଫଟୋ ଆଉ କବିତା ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଏଇ ସାଧନା ପଣ୍ଡା ଭଉଣୀ ମହୋଦୟା। ତ ତାଙ୍କର ଅନେକ ଗୁଡ଼ିଏ କବିତା ଫେସବୁକରେ ବହୁଳ ଭାବରେ ପ୍ରସାରିତ। ମୁଁ ଯେତେବେଳେ ସୂଚନା ପାଇଲି, ତ ଭାଇ ମୋତେ ସାଧନା ପଣ୍ଡା ଭଉଣୀଙ୍କର କବିତାର ପୁସ୍ତକ ସମୀକ୍ଷା ଦାୟିତ୍ୱ ଦେଇଛନ୍ତି। ପ୍ରଥମ କବିତା ସଂକଳନ ଶୁଣି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତ କାହିଁକି ନା ତାଙ୍କର ବହୁତ ଗୁଡ଼ିଏ କବିତା, ଏତେ କବିତା ଭିତରେ ସେ ପ୍ରଥମ କବିତା ସଂକଳନ, ତେଣୁ ଆଶ୍ଚର୍ଯ୍ୟ ହେଇଥିଲି ଏବଂ ପଚାରିଥିଲି ମଧ୍ୟ ଭଉଣୀକୁ। ଭଉଣୀ କହିଲେ, ହଁ ଭଉଣୀ, ମୁଁ କରିପାରିନଥିଲି, ତ ଏଇଟା ପ୍ରଥମ ଏବଂ ମୋର ଅଭୁଲା ସ୍ମୃତି ହୋଇ ରହିବ ଜୀବନରେ। କାହିଁକି ନା ଏଇଭଳି ଏକ ଐତିହାସିକ ମହାମଞ୍ଚରେ ତାଙ୍କର ପ୍ରଥମ କବିତା ସଂକଳନ ପ୍ରକାଶିତ ହେବାକୁ ଯାଉଛି। ତ ଆମେ ତାଙ୍କର କବିତା ପୁସ୍ତକର ଶୀର୍ଷକ ମାନେ ସଂକଳନଟିର ନାମ ଅଛି ଝରା ଶେଫାଳିର ସ୍ୱର। ଆମେ ଏଇ ଝରା ଶେଫାଳି ଶବ୍ଦଟି ମନକୁ ଆସିବା ମାତ୍ରେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଆମ ଓଡ଼ିଶାର, ଆମ ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହିର ଜଣେ ମହାନ ନାରୀ କବି, ମହାନ ସାଧିକା, ମହାନ ଡାକ୍ତର, ମହାନ ସମାଜସେବୀ, ଭାଷା ଆନ୍ଦୋଳନର ପୁରୋଧା, ଯିଏକି ନାରୀ କବି କୁନ୍ତଳା କୁମାରୀ ସାବତ, ତାଙ୍କ ନାଁ ସ୍ୱତଃପ୍ରବୃତ୍ତ ଭାବରେ ଆମ ମନକୁ ଚାଲି ଆସେ। ସେଇ ତାଙ୍କର ଗୋଟିଏ କବିତା ଥିଲା ଶେଫାଳି ପ୍ରତି। ତୋପରି କ୍ଷୁଦ୍ର ମୁହିଁ, ତୋପରି କ୍ଷଣିକ,